ଟ୍ରାକ୍ଟରରେ ଆସି ନାମାଙ୍କନ ଭରିଲେ ଚାଷୀ ନେତା ଦଣ୍ଡାସି ଖଣ୍ଡୁଆଳ। ମୋହନା ନିର୍ବାଚନ ମଣ୍ଡଳୀରୁ ଲଢ଼ୁଥିବା ବେଳେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚାଷୀଙ୍କ ସମସ୍ୟାକୁ ନେଇ ସ୍ୱର ଉଠାଇବା ପାଇଁ ସ୍ୱାଧୀନ ପ୍ରାର୍ଥୀ ରୂପେ ନାମାଙ୍କନ ଦାଖଲ କରିଛନ୍ତି। ଚାଷୀଙ୍କ ଜଳ ସମସ୍ୟା ଏବଂ ସୁରକ୍ଷା ଭତ୍ତାକୁ ପ୍ରତିବାଦ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଚଳିତ ନିର୍ବାଚନରେ ଲଢ଼େଇ କରିବାକୁ ନିଷ୍ପତ୍ତି ନେଇଥିବା ପ୍ରତିକ୍ରିୟା ରଖିଛନ୍ତି ଚାଷୀ ନେତା ଦଣ୍ଡାସି ଖଣ୍ଡୁଆଳ।
ଯେହେତୁ ଆମେ ନବନିର୍ମାଣ କୃଷକ ସଂଗଠନ ତରଫରୁ ବାରମ୍ବାର ଆମେ ଦାବି କରି ଆସୁଥିଲୁ ଯେ ଚାଷୀ ପିଲାକୁ ଗୋଟେ ମାସକୁ ସୁରକ୍ଷା ଭତ୍ତା 5000 ଏବଂ ବୁଢ଼ାବୁଢ଼ୀ ଭତ୍ତା 3000, ବାରମ୍ବାର ଏ ଦାବି କଲା ସତ୍ତ୍ୱେ ଆମର ଦାବିକି ପୂରଣ କଲେ ନା। ତେଣୁକରି ଆମେ ଭୁବନେଶ୍ୱର ବାରମ୍ବାର ଆନ୍ଦୋଳନ କରୁଥିଲୁ। ଆମକୁ ସରକାର ଆମକୁ ସବୁବେଳେ ଆରେଷ୍ଟ କରୁଥିଲେ। ଯେତେବେଳେ ଯିବୁ ବିଧାନସଭାକୁ, ସେମାନେ ଆମକୁ 144 ଧାରା ଇଏ କରିକି ଆରେଷ୍ଟ କରୁଥିଲେ। ତେଣୁକରି ଆମେ ନିଷ୍ପତ୍ତି ନେଲୁ ଯେ 80% ଚାଷୀ ଆମେ ଏକଜୁଟ ହେବା, ଯେ ଆମେ ବିଧାନସଭା ଯିବା।
ଦେଖନ୍ତୁ, ଦୀର୍ଘ 14 ବର୍ଷ ହେଲା ଆମେ ପ୍ରାଇସ୍ ପ୍ରେସିଭ୍ ପେନ୍ସନ୍କୁ ନେଇ ଲଢ଼େଇ କରି ଆସିଲୁ। ଯେଉଁଟା ମୁଖ୍ୟ କଥା କହିଲୁ, 20 ବର୍ଷ ପାଖରୁ ଯେଉଁ ପିଲା ଚାଷ କାମରେ ହାତ ଦେବ, ତା ଗୋଟେ 5000 ଟଙ୍କା ସୁରକ୍ଷା ଭତ୍ତା ଦେବୁ। ଏଇ କଥା ନେଇ 14 ବର୍ଷ ଭିତରେ ବାରମ୍ବାର ଭୁବନେଶ୍ୱର ଯିବା ପାଇଁ ଚାହିଁଛୁ। ସରକାର ସବୁବେଳେ ରାଜଧାନୀ ଆମକୁ ରୋକିଛନ୍ତି, ରାଜରାସ୍ତାରେ ଚଲେଇ ଦେଇନାହାନ୍ତି କି ରାଜଧାନୀରେ ପଶାଇ ଦେଇନାହାନ୍ତି। ଯଦି 80 ଭାଗ ଚାଷୀଙ୍କର ଆମ ଭୋଟ ନେଇ ସରକାର ଠିଆ ହେଉଛି, ସେଇ ସରକାର ଆମ ଚାଷୀକୁ ରାଜଧାନୀରେ ପୁରେଇ ଦେଉନାହିଁ, ତାହେଲେ ଆମେ ନିଷ୍ପତ୍ତି ନେଲୁ, ଆମେ 80 ଭାଗ ଚାଷୀ ଆଉ ବିଜେଡ଼ି ବିଜେପି କଂଗ୍ରେସ ନ ହୋଇ ଆମେ 80 ଭାଗ ଲୋକଙ୍କର ପ୍ରତିନିଧି ଭୁବନେଶ୍ୱର ବିଧାନସଭା ପଠାଇବୁ। ଆଉ ସରକାରକୁ ମାଗିବୁନି ପେନ୍ସନ୍। ଆମ ପ୍ରତିନିଧି ବିଧାନସଭା ଯେଉଁଦିନ ବସିଯିବ, ସେଇଦିନ 24 ଘଣ୍ଟା ଭିତରେ ଚାଷୀମାନଙ୍କୁ 5000 ପେନ୍ସନ୍, ବୁଢ଼ା ବୁଢ଼ୀ ଭତ୍ତା 3000, ପ୍ରତ୍ୟେକ ପଞ୍ଚାୟତରେ ସରକାର ମଣ୍ଡି ହେଇଯିବ। ଏଇ କଥା ନେଇ ଗୋଟେ ନୂଆ ପ୍ରୟାସ ଜାରି କରୁଛୁ। ଏଥର ସରକାର ଚାଷୀ ସରକାର, ଆଉ ବିଜେଡ଼ି ବିଜେପି କଂଗ୍ରେସ ନାହିଁ ଦରକାର, ଆମ ଦରକାର ଚାଷୀ ସରକାର।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।